ଯିଏ ବିଜନେସ୍ କରିବ ସେ ଏମିତି ଋଣରେ ହିଁ ବୁଡ଼ି ରହିବ। ସବୁଠାରୁ ବଡ଼ ଟେନସନ୍ ହେଉଛି ପବ୍ଲିକ ମାନେ ବହୁତ ଫୋନ୍ କରି ଡିଷ୍ଟର୍ବ କରୁଛନ୍ତି, ଅନନେସେସରି ଫୋନ୍ କରୁଛନ୍ତି। କେଉଁଟା ପବ୍ଲିକ ନମ୍ବର ମୁଁ ଜାଣିପାରୁନି। ମାନେ 24 ଘଣ୍ଟାରେ 24 ଘଣ୍ଟା ଯାକ ଫୋନ୍ ଆସୁଛି, ବହୁତ ଡିଷ୍ଟର୍ବ ହେଉଛି। ସେଥିପାଇଁ ମୁଁ ଟିକେ ଭାରି ମେଣ୍ଟାଲି ପ୍ରେସରରେ ରହିଛି। ମୁଁ ଲାଷ୍ଟକୁ ଯାତ୍ରା ପାର୍ଟି ବନ୍ଦ କରିଦେଇକିରି ସୁଇସାଇଡ଼ କରିଦେବି ବୋଲି ଭାବୁଛି, ଆଉ କ'ଣ କରିବି? ମୁଁ ତ ଭାବିଥିଲି ଏ ବର୍ଷ ଯାତ୍ରା ପାର୍ଟି ମୁଁ ବନ୍ଦ କରିଦେବି, କରିବିନି। ମୁଁ ବାଧ୍ୟ, ଯେହେତୁ ଅନୁଷ୍ଠାନଟେ କରିଦେଇଛି।
ଏ ଯାତ୍ରା କଳାକାର ହବା ମାନେ କଷ୍ଟ ନା ନାଇଁ ଯାତ୍ରା ମାଲିକ ହବା କଷ୍ଟ?
ମାଲିକ ହେବା ବହୁତ କଷ୍ଟ। ବମ୍ବେ ଆର୍ଟିଷ୍ଟ ମାନେ କୋଟି ଉପରେ ଖେଳ, ଆଉ କ'ଣ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ହେବନି। ଯିଏ ବିଜନେସ୍ କରିବ ସେ ଏମିତି ଋଣରେ ହିଁ ବୁଡ଼ି ରହିବ। ସବୁ ମାଲିକମାନେ, ସବୁ ନୁହେଁ, ଯେଉଁ ମାଲିକମାନଙ୍କର କଳା ଧନ ଅଛି ସେମାନେ କେବେ ଋଣରେ ବୁଡ଼ି ରହିବେନି। ଯେଉଁମାନେ ହ୍ୱାଇଟ୍ ମନି ସେମାନେ ତ ନିହାତି ଋଣରେ ବୁଡ଼ି ରହିବେ, ବ୍ୟାଙ୍କ ଲୋନ୍ରେ।
କେମିତି କ'ଣ ପୁନୀତ ସାର୍ଙ୍କ ସହିତ ଭେଟ ହେଲା, କେମିତି କ'ଣ ରାଜି କରେଇଲେ?
ନିହାତି ଭାବରେ ମୁଁ ଡାଇରେକ୍ଟ ବମ୍ବେ ଯାଇଥିଲି, ତାଙ୍କ ସହିତ ଦେଖା ହେଲି, କଥା ହେଲି, ବସି କଥା ହେଇ ଫାଇନାଲ୍ କରିକି ଆସିଲି ରହିବେ ବୋଲି। ବହୁତ ବଢ଼ିଆ ଆର୍ଟିଷ୍ଟ। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କର ମନୋରଞ୍ଜନ ବହୁତ ସୁନ୍ଦର ଭାବରେ ହେଇପାରିବ। ଆଶା ବିଶ୍ୱାସ ଆପଣମାନଙ୍କୁ ଯେଉଁ ଅନୁସନ୍ଧାନ ନାଟକ ଡେଞ୍ଜର, ସେ ନାଟକ ଆପଣଙ୍କୁ ବହୁତ ଭଲ ଲାଗିବ।
ତାଙ୍କୁ ଓଡ଼ିଆ କେମିତି କ'ଣ ଶିଖେଇବେ?
ନାଇଁ, ସେ ହିନ୍ଦୀରେ ଡାଇଲଗ୍ କହିବେ, ଓଡ଼ିଆ କିଛି କିଛି ତାଙ୍କ ପାଇଁ କୁହାଯିବ, ଟ୍ରାନ୍ସଲେଟ୍ କରାଯିବ, ସେ କହିବେ ଆଉ।
ଷ୍ଟେଜ ଉପରେ ଡାଇଲଗ ହିନ୍ଦୀରେ କହିବେ ନା ଓଡ଼ିଆରେ କହିବେ?
ଷ୍ଟେଜ୍ ଉପରେ ହିନ୍ଦୀରେ କହିବେ, ଓଡ଼ିଆରେ ବି ଡାଇଲଗ୍ କିଛି କିଛି କହିବେ। ତାଙ୍କୁ ଓଡ଼ିଆ ଲେଖା ହେଇ ଟ୍ରାନ୍ସଲେଟ୍ କରି ଦିଆଯିବ, ସେ କହିବେ।
ଆଚ୍ଛା, ପୁନୀତ ଆଉ ଆପଣଙ୍କ ଭିତରେ ମାନେ ଲଢ଼େଇ ହେବାର ଅଛି କି?
ନାଇଁ, ସେମିତି କିଛି ନାହିଁ। ମୋର ନାଟକରେ ସିଏ ନାହାନ୍ତି କି ତାଙ୍କ ନାଟକରେ ମୁଁ ନାହିଁ। ତାଙ୍କର ହେଉଛି ଡେଞ୍ଜର ନାଟକ, ମୋର ହେଉଛି ଲାଲପାନ ବିବି। ତାଙ୍କର ଅନୁସନ୍ଧାନ ନାଟକ, ମୋର ଭାଇରାଲ ନାଟକ। ସେ ନାଟକ ସେଇଭଳିଆ ହେଉଛି, ଅଲଗା କଳାକାରମାନଙ୍କୁ ସମସ୍ତଙ୍କୁ ନେଇକି ନାଟକ ତିଆରି ହେଉଛି। ତେଣୁ ଆମକୁ ସମାନ ସମାନ କରିକି ନାଟକ ବନେଇବାକୁ ପଡ଼ିବ। ଯଦି ମୁଁ ଗୋଟାଏ ନାଟକରେ ରହିଗଲି, ବେପାର ବି ମାନ୍ଦା ହେବ, ହଇରାଣ ବି ହେଇଯିବି।
ଏବେ ଟିକେ କ'ଣ ଆପଣ ଟେନସନରେ ଅଛନ୍ତି କି ରାଣୀ ପଣ୍ଡା?
ଟେନସନଟା ମୋର ଏଇଆ ଯେ ସବୁଠାରୁ ବଡ଼ ଟେନସନ୍ ହେଉଛି ପବ୍ଲିକ ମାନେ ବହୁତ ଫୋନ୍ କରି ଡିଷ୍ଟର୍ବ କରୁଛନ୍ତି, ଅନନେସେସରି ଫୋନ୍ କରୁଛନ୍ତି। ମାନେ ଏତେ ଫୋନ୍ କରୁଛନ୍ତି। ମୁଁ ମାନୁଛି ପବ୍ଲିକ ମାନେ ମୋତେ ବହୁତ ଭଲ ପାଆନ୍ତି, ସପୋର୍ଟ କରନ୍ତି, ସାଥ ଦିଅନ୍ତି। ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନେ ମୋତେ ହୃଦୟରୁ ବହୁତ ଭଲ ପାଆନ୍ତି, ମାନୁଛି। କିନ୍ତୁ ଭଲ ପାଉଛନ୍ତି ଠିକ୍ ଅଛି, ତ ଅନନେସେସରି ଯେଉଁ ଫୋନ୍ କରି ଡିଷ୍ଟର୍ବ କରୁଛନ୍ତି, ମୁଁ ଖାଇପାରୁନି, ଶୋଇପାରୁନି, ମୋର ବେପାର ବି ମାନ୍ଦା ହେଉଛି। ମୋର କମିଟିର ଯେଉଁ ମେମ୍ବର ଭାଇମାନେ ଫୋନ୍ କରୁଛନ୍ତି, ଫୋନ୍ ମୋର ମୁଁ ଉଠେଇ ପାରୁନି। କେଉଁଟା କମିଟି ନମ୍ବର, କେଉଁଟା ପବ୍ଲିକ ନମ୍ବର ମୁଁ ଜାଣିପାରୁନି। ମାନେ 24 ଘଣ୍ଟାରେ 24 ଘଣ୍ଟା ଯାକ ଫୋନ୍ ଆସୁଛି, ବହୁତ ଡିଷ୍ଟର୍ବ ହେଉଛି। ସେଥିପାଇଁ ମୁଁ ଟିକେ ଭାରି ମେଣ୍ଟାଲି ପ୍ରେସରରେ ରହିଛି। ଖାଇପାରୁନି, ଶୋଇପାରୁନି, ବସିପାରୁନି। ଅଫିସରେ ଯିଏ ଫୋନ୍ ଧରୁଛି ସେ କହୁଛି, "ମ୍ୟାଡ଼ାମ୍, ମୁଁ ଆଉ ଫୋନ୍ ଉଠେଇବିନି, କାହିଁକିନା ଏତେ ଫୋନ୍ ଆସୁଛି, ଲୋକ ହଇରାଣ କରୁଛନ୍ତି ଫୋନ୍ କରି।" ମୁଁ ଲାଷ୍ଟକୁ ଯାତ୍ରା ପାର୍ଟି ବନ୍ଦ କରିଦେଇକିରି ସୁଇସାଇଡ଼ କରିଦେବି ବୋଲି ଭାବୁଛି, ଆଉ କ'ଣ କରିବି? ଆଉ କ'ଣ କରିବି? ଆଉ ଯଦି ପବ୍ଲିକ ମୋ ମଜବୁରିଟା ବୁଝିବେନି, ମୁଁ ଗୋଟେ ନମ୍ବରଟା ଦେଇଛି ବୁକିଂ ପାଇଁ, ଯାତ୍ରା ପାର୍ଟି ବୁକିଂ ପାଇଁ, ଯେ ଆପଣମାନେ ଅଯଥା ଅନନେସେସରି ଫୋନ୍ କରି ଡିଷ୍ଟର୍ବ କରିବେ, ତାହେଲେ କେମିତି ହେବ?
ବୁକିଂ କରୁଛନ୍ତି ନା ନାଇଁ କେବଳ ଭାଣ୍ଡାମି କରୁଛନ୍ତି?
ବୁକିଂ ଯେଉଁମାନେ କରିବା ଲୋକ ସେମାନେ ଫୋନ୍ କରୁଛନ୍ତି, ବଟ୍ ମୁଁ ତ ଜାଣିପାରୁନି।
Booking
ସେ ନମ୍ବରକୁ କଲ୍ କରୁଛନ୍ତି, ବଟ୍ ମୁଁ ଜାଣିପାରୁନି ଯେ କିଏ ବୁକିଂ କରୁଛନ୍ତି। କିଛି ଜଣ ବି ହ୍ୱାଟ୍ସଆପ୍ରେ ମେସେଜ ବି କରୁଛନ୍ତି ଯେ ଆପଣ ଫୋନ୍ ଉଠାଉନାହାନ୍ତି ଆଜ୍ଞା, ଆମେ ଅଫିସ୍ ଯାଇକି ପାର୍ଟି ବୁକିଂ କରିବୁ। ମୁଁ ଜାଣିପାରୁନି ଯେ କେଉଁଟା କମିଟି ନମ୍ବର, କେଉଁଟା ପବ୍ଲିକ ନମ୍ବର, ମୁଁ ଜାଣିପାରୁନି। ଆଉ ମୁଁ ଖାଇପାରୁନି, ଶୋଇପାରୁନି, ବସିପାରୁନି, ଉଠିପାରୁନି। ମୋର ଦୁନିଆ ଆଡ଼େ ଦୁନିଆ ଟେନସନ୍, ଦୁନିଆ କାମ, ବ୍ୟକ୍ତିଗତ କଥା, ପାରିବାରିକ କଥା। ତା ଭିତରେ ପବ୍ଲିକ ମାନେ ଯଦି ଏମିତି ଫୋନ୍ କରିକି ହଇରାଣ କରିବେ, ତାହେଲେ କେମିତି ହେବ?
ଡାଇଲଗ କିଛି ସେମିତି ଆସିଲା?
ନାଇଁ, ଲାଲପାନ ବିବି ନାଟକ ବର୍ତ୍ତମାନ ଲେଖାଯାଇନି, ଲେଖା ଆରମ୍ଭ ହେବ। ଆଶା କରିବି ଯେ ମୋ ନାଟକ ଯେଉଁ ତିନିଟା ନୂଆ ନାଟକ ହେଉଛି, ତୁ ରାଜା ମୁଁ ରାଣୀ ଏବଂ ଲାଲପାନ ବିବି ଏବଂ ଡେଞ୍ଜର ନାଟକ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆସନ୍ତୁ ସବୁ କମିଟି ମେମ୍ବର ଭାଇମାନେ, ପାର୍ଟି ବୁକିଂ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନାଟକ ଆସନ୍ତା ବର୍ଷ ବହୁତ ଭଲ ହେଉ ଏବଂ ଅନୁଷ୍ଠାନଟି ଆଗେଇ ଯାଉ। ସେମିତି କିଛି ପ୍ଲାନିଂ ମୁଁ କିଛି କରିନି, କ'ଣ କରିବି କ'ଣ ନାହିଁ। ଯେତେବେଳେ ଯାହା ହେବା କଥା ହେବ। ମୁଁ ତ ଭାବିଥିଲି ଏ ବର୍ଷ ଯାତ୍ରା ପାର୍ଟି ମୁଁ ବନ୍ଦ କରିଦେବି, କରିବିନି। ବାଧ୍ୟ, ଯେହେତୁ ଅନୁଷ୍ଠାନଟେ କରିଦେଇଛି, କଳାକାରମାନଙ୍କୁ, ଟେକ୍ନିସିଆନକୁ ବଞ୍ଚିବାକୁ ପଡ଼ିବ। ଅନୁଷ୍ଠାନ ବଞ୍ଚିଲେ 150 ପରିବାର ବଞ୍ଚିବେ। ସେଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସଟେ କରିଛି ଆଉ।
ଏ ଯାତ୍ରା କଳାକାର ହବା ମାନେ କଷ୍ଟ ନା ନାଇଁ ଯାତ୍ରା ମାଲିକ ହବା କଷ୍ଟ?
ମାଲିକ ହେବା ବହୁତ କଷ୍ଟ, ବହୁତ କଷ୍ଟ।
କାହିଁକି ମାଲିକ ହବା କଷ୍ଟ?
ହଁ, ମୁଁ ସେ ଏକ୍ସପିରିଏନ୍ସ କହିପାରିବିନି ଆଉ। ମୁଁ ମୋ ମୁହଁ ମୋ ଆଖି ଦେଖି ଜାଣିପାରୁଥିବେ କୋଉ ଭଳିଆ। ମୁଁ ରାତିରେ ଅଭିନୟ କରିପାରୁନି, ମାନେ ମୋତେ ଏତେ ବାଧା ଲାଗୁଛି, ଶୋଇପାରୁନି।
ସେ ହସ କୁଆଡ଼େ ଗଲା?
ହସ କେମିତି ରହିବ?
ଆଉ ଦାନ୍ତ ଦେଖିବାକୁ ଇଚ୍ଛା ହଉନି?
ଆଉ କେମିତି ହସିବି? ଆଉ 150 ଲୋକଙ୍କର ଜିମ୍ମେଦାରୀ ନେଇଗଲି, ଇଆଡ଼େ ପବ୍ଲିକ ମାନେ ଯେଉଁ ହଟହଟା, ଯେଉଁ ହଇରାଣ କରୁଛନ୍ତି। ଆରେ ଯେଉଁମାନେ କହୁଛନ୍ତି ରାଣୀ ପଣ୍ଡାର ଆମେ ଫ୍ୟାନ୍, ରାଣୀ ପଣ୍ଡା ଭଲ ପାଉ, ଆପଣ ଯଦି ପ୍ରକୃତରେ ଫ୍ୟାନ୍, ଫୋନ୍ ନ କରିକି, ମୋତେ ଫୋନ୍ ନ କରିକି ଭଗବାନଙ୍କୁ ଫୋନ୍ କରନ୍ତୁ। ଭଗବାନ ପାଖେ ଦୀପଟେ ବସାନ୍ତୁ, କୁହନ୍ତୁ ଯେ ରାଣୀ ପଣ୍ଡା ଯେଉଁଠି ଅଛି ଭଲରେ ଥାଉ, ଖୁସିରେ ଥାଉ, ତା ଅନୁଷ୍ଠାନ ଆଗେଇ ଯାଉ, ଏବଂ ଦୀପ ବସାନ୍ତୁ। ରାଣୀ ପଣ୍ଡାକୁ ବାରମ୍ବାର ଫୋନ୍ କରି ଡିଷ୍ଟର୍ବ କରନ୍ତୁ ନାହିଁ।
ଯେ ରାଣୀ ପଣ୍ଡା
ଏଗୁଡ଼ା ସବୁ ଜାଣି ଶୁଣିକି ହଇରାଣ କରିବାର ଚକ୍କର, ଆଉ କିଛି ନୁହେଁ।
ସେ ରାଣୀ ପଣ୍ଡାଙ୍କ ବେଳେ ବେଳେ କ'ଣ ଗାଡ଼ି କି ବାନ୍ଧି ଦଉଛନ୍ତି, ବାଉଁଶ ଛାଡୁନାହାନ୍ତି, ଏମିତି କିଛି ହଇରାଣ କରୁଛନ୍ତି? ଏମିତି କେବେ ହେଇଛି କି?
ନାଇଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ସେମିତି ମୋର କିଛି ହେଇନି।
ବେଳେ ବେଳେ ଖବର ଆସିକି ରାଣୀ ପଣ୍ଡାଙ୍କ ଟ୍ରକକୁ ଛାଡୁନାହାନ୍ତି, ଜିନିଷ ପତ୍ର ରଖିଦେଲେ।
ସେମିତି କୋଉଠି ଆଜି ପର୍ଯ୍ୟନ୍ତ ମୋର ହେଇନି। ଯେ ଲୋକ ତ ବହୁତ ଗୁଡ଼େ ଗୁଜବ ଉଠେଇବେ,